ବନ୍ଧୁ, ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ଏଇ ବର୍ଷଟା ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ପୂର୍ବର 2 ବର୍ଷ ଅପେକ୍ଷା ଏହି ବର୍ଷ ଆପଣଙ୍କର ଅଧିକ ଶୁଭ ଫଳ ନେଇକି ଆପଣଙ୍କ ପାଇଁ ଆସିଛି। ଆପଣଙ୍କର ଏହି ବର୍ଷ ପ୍ରାରମ୍ଭରୁ ଆପଣଙ୍କର ଏକାଦଶ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଶନିଯୁକ୍ତ ହେଇକି ରହିଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ କରିବ। ଦଶମ କ୍ଷେତ୍ରରେ ରବି ବୁଧଯୁକ୍ତ ହେଇକି ରହିଛନ୍ତି, ଆହୁରି ଶୁଭ ଫଳ ପ୍ରଦାନ କରିବ। ଶୁକ୍ର ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ରହିଛନ୍ତି, ଆହୁରି ବହୁତ ଶୁଭ ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ମୀନ ରାଶିରେ ଆର୍ଥିକ ସ୍ଥିତି ପ୍ରଥମେ ଆସନ୍ତୁ। ଆପଣଙ୍କର ନବମ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି, ଏକାଦଶରେ ବୃହସ୍ପତିଙ୍କର ସ୍ଥିତି ଆର୍ଥିକ କ୍ଷେତ୍ରକୁ ଏଇ ବର୍ଷ ଆପଣଙ୍କର ବହୁତ ମଜବୁତରେ ରଖିବ। ଯେଉଁମାନଙ୍କର ଖର୍ଚ୍ଚାନ୍ତ ପରିମାଣ ବୃଦ୍ଧି ପାଉଥିଲା, ଏଇ ବର୍ଷ ଆପଣଙ୍କର ଖର୍ଚ୍ଚକୁ ଆପଣଙ୍କର କଣ୍ଟ୍ରୋଲ କରିକି ବହୁତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଇମ୍ପ୍ରୁଭମେଣ୍ଟ କରିପାରିବେ। ଘରେ ଆପଣଙ୍କର ଫାଇନାନ୍ସିଆଲି ବହୁତ ସୁଦୃଢ଼ ମଧ୍ୟ ରହିପାରିବେ। ସୁନା କ୍ରୟ କରିପାରିବେ, ଭୂମି କ୍ରୟ ମଧ୍ୟ ଏଇ ବର୍ଷ ଆପଣଙ୍କର କରିପାରିବେ। ଆପଣଙ୍କର ଏଇ ବର୍ଷ ଆପଣଙ୍କର ଜବ୍ ଲାଇନ୍, କ୍ୟାରିୟର ଲାଇନ୍କୁ ଆସିବା, ଯେଉଁମାନେ ବ୍ୟାଙ୍କିଂ ସେକ୍ଟର ପାଇଁ ପ୍ରିପେୟାର ହେଉଛନ୍ତି, commerce line, chartered line, accounting line ଇତ୍ୟାଦି ଲାଇନ୍ ଆପଣଙ୍କ ପ୍ରିପେୟାର ହେଉଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ବର୍ଷଟା ତାଙ୍କ ପାଇଁ ବହୁତ ବଢ଼ିଆ ଯିବ। ଟେକ୍ନିକାଲି ଟିକେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେଉଛି। ଯେଉଁମାନେ ଟେକ୍ନିକାଲି ପାଠ ପଢ଼ୁଛନ୍ତି କି ଟେକ୍ନିକାଲି ଜବ୍ କରିଛନ୍ତି, ତାଙ୍କ ପାଇଁ ସାମାନ୍ୟ ପ୍ରୋବ୍ଲେମ୍ ଦେଖାଦେଉଛି। Medical related line, medical line ଇତ୍ୟାଦି ପିଲାଙ୍କ ପାଇଁ ବହୁତ ବଢ଼ିଆ ରହିଛି। ଯେଉଁମାନେ ଏଣ୍ଟ୍ରାନ୍ସ ଆପଣ ଦେବାକୁ ଚାହୁଁଛନ୍ତି, ମେଡ଼ିକାଲ ଏଣ୍ଟ୍ରାନ୍ସ, ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ, ଆପଣଙ୍କର ଯେକୌଣସି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଏଇ ବର୍ଷଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଏଣ୍ଟ୍ରାନ୍ସରେ ଆପଣ ନିଶ୍ଚିନ୍ତ ଭାବରେ ବହୁତ ସୁନ୍ଦର ଭାବରେ ବହୁତ ବଢ଼ିଆ ମାର୍କ ରଖି ଆପଣ କ୍ୱାଲିଫାଇ ମଧ୍ୟ କରିପାରିବେ। ତେବେ ମଧ୍ୟ ଆପଣଙ୍କର ସନ୍ତାନମାନଙ୍କର ପାଠପଢ଼ାକୁ ନେଇକି ଆପଣଙ୍କର ଚିନ୍ତିତ ପ୍ରକାଶ କରିପାରନ୍ତି। ଆପଣଙ୍କର ଏଇ ବର୍ଷ ଆପଣଙ୍କର ଆର୍ଥିକ ସ୍ଥିତିରେ, ପାରିବାରିକ ସ୍ଥିତିରେ ବହୁତ ସୁନ୍ଦର ଶୁଭ ଫଳ ମଧ୍ୟ ପ୍ରଦାନ କରିବ। ଆପଣଙ୍କର ସପ୍ତମାଧିପତି ଏବଂ ଚତୁର୍ଥାଧିପତି ବୁଧ ଯେହେତୁ ରବିଯୁକ୍ତ ହେଇକି କର୍ମକ୍ଷେତ୍ରରେ ରହିଛନ୍ତି, ସ୍ପାଉସ୍ ଯଦି ଆପଣଙ୍କର କର୍ମ କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତରେ ଏଇ ବର୍ଷ ମଧ୍ୟ ତାଙ୍କ ପାଇଁ ବହୁତ ଶୁଭ ଫଳ ପ୍ରଦାନ ମଧ୍ୟ କରିବ। ସ୍ପାଉସ୍ଙ୍କର କ୍ଷେତ୍ରରେ ଉନ୍ନତି ମଧ୍ୟ ପରିପ୍ରକାଶ ରହିବ। ଯେଉଁମାନେ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଏଇ ବର୍ଷ ଆପଣ ଆରାମସେ ପ୍ରେମ ବିବାହ କରିବାକୁ ଆଗେଇ ଚାଲନ୍ତୁ, ଆହୁରି ବହୁତ ବଢ଼ିଆ ରହିବ। ତେବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଏଇ ବର୍ଷଟା ମୋଟାମୋଟି ଦେଖିବାକୁ ଗଲେ ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 100 ଭାଗରୁ 90 ଭାଗ ଆପଣଙ୍କର ଶୁଭ ଫଳ ନେଇକି ଆସୁଛି। ସେଥିପାଇଁ ଆପଣ ଯତ୍ନଶୀଳ ରୁହନ୍ତୁ। ଏଇ ବର୍ଷର ଆପଣଙ୍କର ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତୁ, ଆହୁରି ମଧ୍ୟ ଲାଇଫରେ ଆଗକୁ ଉନ୍ନତି ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରତିକାର ସ୍ୱରୂପ ଆପଣଙ୍କର ଗୋଟେ ହଳଦିଆ ରୁମାଲ ଏଇ ବର୍ଷଟା ଆପଣଙ୍କ ପାଖରେ ରଖନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର କାହାକୁ, ଆପଣଙ୍କର ଗୋଟେ 9 ବର୍ଷ ତଳ କନ୍ୟାକୁ ଆପଣଙ୍କର କିଛି ଭଲ ଡ୍ରେସ୍, ଖାଇବା ପିଇବା ଇତ୍ୟାଦି, ଆପଣଙ୍କର ଗହଣା କିଛି ଇତ୍ୟାଦି ଆପଣ ଦାନ ଦେଇପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଆହୁରି ମଧ୍ୟ ସୁନ୍ଦର ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ଜାଣିନେଲେ ଆପଣଙ୍କର ମୀନ ରାଶି ପର୍ଯ୍ୟନ୍ତ ରାଶିଫଳ, ମୀନ ରାଶିରେ ଆପଣଙ୍କର ବାର୍ଷିକ ରାଶିଫଳ କେମିତି ଯାଉଛି। ତେବେ ଦର୍ଶକ ବନ୍ଧୁ, ଆମର ଏଇ ଚ୍ୟାନେଲକୁ ଆପଣଙ୍କର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଏଇ କାର୍ଯ୍ୟକ୍ରମକୁ ମଧ୍ୟ ଆପଣଙ୍କର ସେୟାର କରନ୍ତୁ। ତେବେ ମଧ୍ୟ ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟେ ଅନୁରୋଧ, ଯେଉଁ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏହା ଉପରେ ଭାସି ଯାଆନ୍ତୁନି, କାହିଁକିନା ଆପଣଙ୍କର ଗ୍ରହର ସ୍ଥିତି ଅନୁଯାୟୀ, ଆପଣଙ୍କର ନିଜ ଜାତକ ଅନୁଯାୟୀ ମଧ୍ୟ ଆପଣଙ୍କର ରାଶିଫଳ ମଧ୍ୟ ଚେଞ୍ଜ ମଧ୍ୟ ହେଇଥାଏ।